ଆପଣମାନେ ନାରା ଦେବେ, ଜୟନଗରବାସୀ ଜିନ୍ଦାବାଦ, ଜୟନଗରବାସୀ ଜିନ୍ଦାବାଦ। ଆରେ ଯନ୍ତ୍ରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ, ଯନ୍ତ୍ରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ, ଯନ୍ତ୍ରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ। ଧନ୍ୟବାଦ।
କରିଥିଲା, କ'ଣ ପ୍ରତିଶ୍ରୁତି ମିଳିଲା?
ଇଏ ଆନ୍ଦୋଳନ ଜୟନଗରବାସୀଙ୍କର, ଜୟନଗର ବାସିନ୍ଦାଙ୍କର। ଏମାନେ ବିଗତ 2 ବର୍ଷ ଧରି ଯେଉଁ ହଇରାଣ ହରକତ ଭିତରେ ଅଛନ୍ତି, ଜୟନଗରର ଉଭୟ ରାସ୍ତା, ଯେଉଁଟାକି ଲାଇଫ୍ ଲାଇନ୍ ରାସ୍ତା, ଲକ୍ଷ୍ମୀ ପଣ୍ଡା ଛକଠାରୁ ପଞ୍ଚାନନ ମନ୍ଦିର ପର୍ଯ୍ୟନ୍ତ ଏବଂ ଜୟନଗର ଛକଠାରୁ ଭୂତନାଥ ମନ୍ଦିର ପର୍ଯ୍ୟନ୍ତ, ଯେଉଁ ଅବସ୍ଥାରେ ଲୋକେ ଅଛନ୍ତି, ଛୁଆଟେ ଛୁଆର କ୍ଷୀର ପାଇଁ ମାଆଟି ଦୋକାନକୁ ଯାଇପାରୁନାହିଁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ହସ୍ପିଟାଲକୁ ଯିବା ପାଇଁ ବୟସ୍କ ଲୋକମାନେ ଏବଂ ଗର୍ଭିଣୀ ମାଆମାନେ ଯେଉଁ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ପ୍ରତ୍ୟେକ ଦିନ ଏମାନେ ଗୋଟାଏ କସରତ କରିବା ପାଇଁ ଏମାନଙ୍କୁ ପଡ଼ୁଥିଲା ନିଜର ଦୈନନ୍ଦିନ ଜୀବନଶୈଳୀ ପାଇଁ। ଏବଂ ଦୋକାନୀମାନେ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି କହିଲେ ନ ସରେ। ସେମାନଙ୍କର 2 ବର୍ଷ ହେଲା ଦୋକାନ ଚାଲିନାହିଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇକି ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଜୟନଗର ବାସିନ୍ଦା ଏ ଆନ୍ଦୋଳନ କରୁଥିଲେ। ବିଜୁ ଜନତା ଦଳ ସମର୍ଥନ କେବଳ କରୁଥିଲା ଏବଂ ବିଜୁ ଜନତା ଦଳର ସମସ୍ତ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ଏମାନେ ସମସ୍ତେ ସମର୍ଥନ କରୁଥିଲେ। ଏବଂ ଏଇଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଏବଂ ତହସିଲଦାର ଆସିଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକୁ ଅନ୍ତତଃ ରିପେୟାରେବୁଲ୍ କରି ଏଇ ମାସ 31 ତାରିଖ ସୁଦ୍ଧା ଆକୁ ରିପେୟାରେବୁଲ୍ କରି ଟ୍ରାଫିକେବୁଲ୍ କରିବେ, ଯେମିତି ଅନ୍ତତଃ ଗାଡ଼ି ଘୋଡ଼ା ଯାଇପାରିବ, ସାଧାରଣ ଜନତା ଯାଇପାରିବେ। ଏବଂ ଦ୍ୱିତୀୟ କଥା, ସମ୍ପୂର୍ଣ୍ଣ କାର୍ଯ୍ୟ ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବେ, ଏ ଭରସା ସେମାନେ ଦେଇଛନ୍ତି ଏବଂ ତାପରେ ଆନ୍ଦୋଳନ ବନ୍ଦ ହେଇଛି।
ମୁଁ Priyaranjan Behera, superintending engineer, PWD division, ଜୟପୁର। ଆଜି ଯେଉଁ ଏବେ ଥିଲା ଏଇ ଯେଉଁ ମୁଁ ଆସିଥିଲି, ଏବେ ଲୋକଙ୍କର ଗ୍ୟାଦରିଂ ହେଇଥିଲା, ରାସ୍ତାର ବିଳମ୍ବ କାର୍ଯ୍ୟ ପାଇଁ ହେଇଥିଲା। ତ ମୁଁ ଆସିଥିଲି, ଲୋକଙ୍କୁ ଏବେ ବୁଝେଇଲି ଯେ ଏବେ ଯେଉଁ ଅସୁବିଧା ମାନ ଅଛି ରାସ୍ତାରେ, ଯେଉଁ ବାଧକ ଗୁଡ଼ାକ ଅଛି ରାସ୍ତା ତିଆରି କରିବା ପାଇଁ, ସେଥିରେ ବିଭିନ୍ନ ପ୍ରକାର ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ସମନ୍ୱୟ ଦରକାର ଅଛି। ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ଠୁ ନେଇକି ପାଇପ୍ ଲାଇନ୍ ପର୍ଯ୍ୟନ୍ତ, ଜାଗା ଏଭିକ୍ସନ୍ଠୁ ନେଇକି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନଙ୍କର କ୍ଲିୟରେନ୍ସଠୁ ନେଇକି, ତ ଏଇସବୁ ପ୍ରକାର ବିଭିନ୍ନ ପ୍ରକାର ବାଧକମାନ ଥିଲା। ତ ସେଥିପାଇଁ ଟିକେ ଲେଟ୍ ଚାଲିଛି ଆମ ପ୍ରୋଜେକ୍ଟ। ତଥାପି ଆମକୁ ଯେତିକି ମିଳିଛି, ଆମେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ସେତିକି କରେଇ ଚାଲିଛୁ। ଆଉ ଆଗକୁ ବି ଆମେ ସେୟା ପ୍ରତିଶ୍ରୁତି ଦେଲୁ ଯେ ଯେତେ ଶୀଘ୍ର ଆମକୁ ସେଇ ସବୁ କ୍ଲିୟରେନ୍ସ ମିଳିଯିବ, ଆମେ ତୁରନ୍ତ ତା ଉପରେ ପଦକ୍ଷେପ ନେବୁ ଆଉ କାମକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ରିପେୟାରିଂ ତ ଆମେ ଆଜ୍ଞା ଯେବେ ବି ମାନେ ପାଉଛୁ କମ୍ପ୍ଲେନ୍, ଆମେ ରୁଟିନଲି ଚେକ୍ କରୁଛୁ ଆଉ ତାକୁ ରିପେୟାର କରୁଛୁ। ଏବେ ବି ଯାହା ଇଭେନ୍ ଆମେ ଦେଖିଥିବେ, କାଲି ବି କରିଛୁ, ପରଦିନ ବି କରିଛୁ। ଷ୍ଟିଲ୍ ଆଉ ଯାହା ଯାହା ଦରକାର ବି ଅଛି, ଆମେ ଦେଖିକି ବି ଆମେ ରୁଟିନଲି କରିଚାଲିବୁ ଯେବେ ଯାଏ ସମ୍ପୂର୍ଣ୍ଣ କାମ ସରିବା ପାଇଁ। ମୁଁ ଯେମିତି କହିଲି, ଆମକୁ ଏଇ ଯେଉଁ କ୍ଲିୟରେନ୍ସ ଗୁଡ଼ାକ ପେଣ୍ଡିଂ ଅଛି, ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ସମ୍ପର୍କରେ ବି କଣ୍ଟିନ୍ୟୁଅସଲି ରହିଛୁ। ଡିସେମ୍ବର 31 ଲୋକଙ୍କର ଡିମାଣ୍ଡ ରହିଛି, ଆମେ ସମ୍ପୂର୍ଣ୍ଣ ଚେଷ୍ଟା ବି କରୁଛୁ ତାକୁ ଇଏ କରିବା ପାଇଁ। କିନ୍ତୁ ଯେଉଁ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଗୁଡ଼ାକର ଆମେ ତାକୁ ଅପେକ୍ଷା ବି କରୁଛୁ। କିଛି ଗୁଡ଼ାକ ସେଗୁଡ଼ାକ ସିଫ୍ଟ ନ ହେବା ଯାଏ ବି ଆମେ ସମ୍ପୂର୍ଣ୍ଣ କରିପାରୁନୁ। ସେଗୁଡ଼ା ମିଳିଗଲା ପରେ ତ୍ୱରାନ୍ୱିତ କରିକି ଜଲ୍ଦି ସାରିଦେବୁ।